Hi friend, good morning, ନମସ୍କାର। ଆପଣମାନଙ୍କୁ mini daily lifestyle vlog ସ୍ୱାଗତ କରୁଛି। ଆପଣମାନେ ମୋ channel ନୂଆ ଅଛନ୍ତି, please subscribe କରନ୍ତୁ, video ଶେଷ ଦେଖନ୍ତୁ, like, share, comment କରନ୍ତୁ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଆମେ ପଖାଳ ଖାଇବୁ। ମୁଁ କଲରା ଆଳୁ ଭାଜିବି, ଆଳୁ ସିଝେଇବି, କାକୁଡ଼ି, ବାଇଗଣ ପୋଡ଼ା। ତ ଏହାକୁ ଲାଗି ପଖାଳ ଖାଇବୁ। ବହୁତ ଗରମ ହେଉଛି, ସେଥିପାଇଁ ଆଜି ପଖାଳ କରିଦେଇଛି। ତ ଚାଲନ୍ତୁ, କଲରା କାଟି ସାରିଛି, ଏବେ ଭାଜିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ blog ହେଉଛି। ଆପଣ ଆମ ସହିତ ଥାଆନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ କ'ଣ କ'ଣ ବ୍ଲଗ୍ଟା ଆଗକୁ ହେଉଛି। ଇଏ ଟିକେ ଗାଧେଇ ନାହାନ୍ତି, ଅଗାଧୁଆ। ମୁଁ ଗାଧେଇକି ମୋ ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ। ତ ଠିକ୍ ଅଛି friend, video କ'ଣ ପାଇଁ ସବୁଦିନ video କରୁଛି, କିନ୍ତୁ editing କଲାବେଳକୁ ଜମାରୁ ହେଉନି, ମାନେ ଜମା shaving ହେଉନି। ଦେଖିପାରୁଥିବେ, ମୁଁ shaving ଗୋଟେ video କରୁଛି, total ବି ହେଉନି। କ'ଣ ପାଇଁ ହେଉନି? ତ ଦେଖିବା କ'ଣ ହେଉଛି। ତ ଭାବୁଛି, ତ ଯେତେବେଳେ ଯେଉଁ video post କରିବା କଥା ତ ହେଉନି ସକାଳ ଟାଇମ୍ରେ, ତ ଯେତେବେଳେ shaving ହେବ ସେତେବେଳେ post କରିଦେବି। ତ ଠିକ୍ ଅଛି, ତ ଚାଲନ୍ତୁ ରୋଷେଇ କରିବା। ସେ duty ଯିବେ ଖାଇ ପିଇକି। ତ friend, ଏଇଠି ମୁଁ କଲରା ଭାଜୁଛି। ଏଠି ବାଇଗଣ ଦେଖିପାରୁଥିବେ ପୋଡ଼ିକି ରଖିଛି। ତ ବାଇଗଣ ପୋଡ଼ା, ଆଳୁ ସିଝା ବି ଅଛି। ତ ବାଦାମ ଛଡ଼େଇବି। ବାଦାମରେ ଆଳୁ ପକେଇକି, ସରି, ଆଳୁ ଦେହରେ ବାଦାମ ପକେଇକି ଦଳା ହେବ। ଆଉ ଇଏ ହେଉଛି ବାଇଗଣ କଞ୍ଚା ଲଙ୍କା ପିଆଜ ଦଳା ହେବ, କଲରା ଭଜା ଆଉ କାକୁଡ଼ି। ତ ଆମେ ଆଉ ଖାଇଦେବୁ ଆଜି ପଖାଳ ଲଗେଇକି। ଦେଖିପାରୁଥିବେ କଲରା ଭଜା ବଇଛି। କଲରାଟା ପୋଡ଼ ପୋଡ଼ା ବହୁତ ସମୟ ଲାଗିବ। ଆଉ ଘୋଡ଼େଇବାନି, ଏମିତି ଛାଡ଼ିଦେବା। ଏଠି ବାଦାମ ରଖିଛି ଡବା, ଛଡ଼େଇବି ଏଇନା। ଗୋଟେ ପିଲା editing କରୁଛନ୍ତି, ସକାଳୁ ହଉନି। ହଉ, ଠିକ୍ ଅଛି friend. ଦେଖନ୍ତୁ, ବାଦାମ ଛଡ଼େଇକି ରଖିଛି, ଆଳୁରେ ପକେଇ ଦଳା ହବ। ଏ ଲୋକ ଗାଧେଇ ନାହାନ୍ତି, ବଇଛନ୍ତି। ତ ଆମର ଭଜା, କଲରା ଭଜା ସରିଗଲା, ବାଇଗଣ ପୋଡ଼ା ସରିଗଲା, ଆଳୁ ସିଝା ସରିଗଲା, ବାଦାମ ଛଡ଼ା ବି ସରିଗଲା, ସବୁ ସରିଗଲା। ଆପଣ ଗାଧେଇ ଆସନ୍ତୁ, ଖାଇବେ।
11:10 ହେଇଛି।
11:10, 11:30 ହେଉଛି, ଗାଧେଇ ଆସୁଛି, ଗାଧେଇ ଆସନ୍ତୁ, ଦେଖିବା ଆଉ।
ଚୁଟି ଟିକେ colour ହେଇଛି ନା।
ହଉ, ଠିକ୍ ଅଛି friend, ଏବେ ରହୁଛି। ସେ ଗାଧେଇକି ଆସନ୍ତୁ, କ'ଣ କ'ଣ ଖାଇବେ ଆପଣମାନେ ଦେଖାଉଛି।
ଖାଇକି duty ଯିବେ। ତ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ test ଲାଗୁଛି ପଖାଳଟା, ଗାଁ ପଖାଳ ଲାଗୁଛି। ଠିକ୍ ଅଛି। ତ friend, ଏ duty ପଳେଇ ଆସିଲେଣି, ଏବେ ଖାଉଛନ୍ତି ରୁଟି, ପୋଟଳ ଭଜା। ଆପଣମାନେ ଦେଖିଥିଲି ସେ କଲରା ଭଜା, ପିଆଜ। କ୍ଷୀର ଆଣିବି?
ନା।
ବୁଢ଼େ ଖାଇବନି କ୍ଷୀର?
ନା।
ଟିକେ ନେଇ ଯାଉଛି କ୍ଷୀର, ବୁଢ଼େ ଖାଇବ?
ନା।
ଆଣିବିନି?
ନା।
ଚଳିବ?
ହୁଁ।
ଠିକ୍ ଅଛି। କ୍ଷୀର ଦରକାର ନା ତାଙ୍କର, ସେମିତି ଚଳିବ। ମୋର ବି ସେମିତି ଚଳିଯିବ। ପାଣି ଥୁଆ ହେଇଛି, ଛାତ ଉପରେ ଖିଆ ହେଉଛି।
ପୋଟଳ କଲରା, ଇଏ କଲରା ପୋଟଳ ଦି ଭାଇ, ଆଳୁ ପିଆଜ ସେ ଭାଇ ଭଉଣୀ ନୁହେଁ।
ପିଆଜ ଆଳୁ ତ ଯେଉଁଥିରେ ନହେଲେ କେଉଁଥିରେ ହେବନି ଆଉ, ଯେକୌଣସି ଇଏ କର ଆଉ।
ହୁଁ।
ତ ଏବେ ଖାଇବା, ରୁଟି ଧରା ହେଲା।
ଏଡ଼ିଟି ରଖିଲୁ ମାନେ କ'ଣ ପାଇଁ?
ଖାଇବି ଆଉ ଥରେ।
ଚଣ୍ଡ ଝାଡ଼ୁଛୁ।
ଗଣି ପଇଲା।
ହୁଁ।
ପୋଟଳ।
100 ଟଙ୍କା KG, ତୁ 5 ଟଙ୍କା ନଷ୍ଟ କରିଦେଲୁ।
ପିଆଜ, କଲରା ଭଜା। ଲଙ୍କା ପଡ଼ିଥାନ୍ତା ପୋଟଳ ପାଉନି କଞ୍ଚା ଲଙ୍କାଟେ।
କଞ୍ଚା ଲଙ୍କା ନା?
ହୁଁ।
ହଁ, ଏ ଲଙ୍କା ଏତେ ଜାଗା ତୁ କେମିତି ଖାଇଦଉଛୁ? ହଁ।
ପାଟି।
ଖାଇପଡ଼ିଲା। ଲୁଣ ଆଣୁନୁ କି?
ନା। ପୋଟଳ ଏବେ ଖାଇବା ଭଲ ଲାଗୁଛି ନା।
ହୁଁ। ଦୁଇ ଚାରି ଥର ଖାଇଦେଲେ ଆଉ ଭଲ ଲାଗିବନି। ଗାଁରେ ଘରେ ପୋଟଳ ଖାଇପାରୁନାହାନ୍ତି।
କୋବି ଜମା ଇଚ୍ଛା ହଉନି।
କ'ଣ?
କୋବି ଖାଇନାହିଁ।
କୋବି ଟମାଟର ନାଁ ଧରୁନାହାନ୍ତି।
ଠିକ୍ ଅଛି friend, ନ କରିଦେବା।
ଏବେ ରଖୁଛୁ,